ଆରମ୍ଭ ହେଲା ତ୍ରିସ୍ତରୀୟ ପଞ୍ଚାୟତର ପ୍ରାର୍ଥୀପତ୍ର ଦାଖଲ। ବନ୍ତ ବ୍ଲକ ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପାଇଁ କବିତା ଉଦଗାତା ସମ୍ପୂର୍ଣ୍ଣ କରୋନା କଟକଣା ମଧ୍ୟରେ ନିଜର ହାତଗଣତି କେତେକ ସମର୍ଥକକୁ ନେଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସାମ୍ବାଦିକଙ୍କ ପ୍ରଶ୍ନରେ ସମ୍ପୂର୍ଣ୍ଣ ସରକାରଙ୍କ ଗାଇଡଲାଇନ୍ ମଧ୍ୟରେ ରହି ପ୍ରଚାର କରିବେ ବୋଲି ପ୍ରକାଶ କରିଛନ୍ତି। ଯଦି ସେ ବିଜୟୀ ହୁଅନ୍ତି, ତେବେ ସେ ପଞ୍ଚାୟତର ବିକାଶମୂଳ ଲକ୍ଷ୍ୟ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ବନ୍ତ ବ୍ଲକର 14 ନମ୍ବର ଜୋନ୍ର ପୁରସଣ୍ଡ ଗ୍ରାମ ପଞ୍ଚାୟତର ବିଜେଡି ଆଶାୟୀ ପ୍ରାର୍ଥୀ ପ୍ରକାଶ ବିଶ୍ୱାଳ କରୋନା କଟକଣା ମଧ୍ୟରେ ଖୁବ୍ କମ୍ ସମର୍ଥକ ସହ ଦୂରତା ରକ୍ଷା କରି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 12 ଗୋଟି ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ଶ୍ରୀ ଚିତ୍ତରଞ୍ଜନ ଉଦ୍ଗାତା, ଗୋପୀନାଥପୁର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି 10 ବର୍ଷ ହେଲା ଦାୟିତ୍ୱ ନେଇଛି। 10 ବର୍ଷ ହେଲା ଦାୟିତ୍ୱ ନେବା ଭିତରେ ମୁଁ ଦୁଇ ଦୁଇ ଥର ଆମେ ସରପଞ୍ଚ ଜିତେଇଛୁ। ସବୁ ଏମ୍ଏଲ୍ଏ, ଏମ୍ପି କି ବହୁ ଭୋଟରେ ଆମେ ଜୟଯୁକ୍ତ କରିଛୁ। ତେଣୁ ପଞ୍ଚାୟତରେ ଆମେ ବହୁତ ଉନ୍ନତିମୂଳକ କାମ କରିଛୁ।
ଆପଣ ଯେଉଁ ସରପଞ୍ଚ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା?
ଆପଣ ଯେଉଁ ସରପଞ୍ଚ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ସିଏ ଜଣେ ଭଲ ସମାଜସେବୀ। ତେଣୁ ଏଇଥର ନୂଆ କରି ସମାଜ ସେବାରେ ଯୋଗ ଦେଇଛନ୍ତି। ତେଣୁ ଆମର ଆଶା, ଆମର ଯେଉଁ ସରପଞ୍ଚ ପ୍ରାର୍ଥୀ ଆମର ବିଜୁ ଜନତା ଦଳରୁ ସ୍ଥିର ହେଇଛି, ସେ ଆଗାମୀ ପଞ୍ଚାୟତରେ ଆମର ସବୁ ପ୍ରକାର ଉନ୍ନତିମୂଳକ କାମ।
ମୋ ନାଁ ସୁକାନ୍ତ କିଶୋର ସାହୁ।
ଆପଣ ଯେଉଁ ସରପଞ୍ଚ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଏ ବିଷୟରେ କ'ଣ କହିବେ?
ସେ ଆମ ଭାଉଜ କବିତା ଉଦ୍ଗାତା। ଆଉ ସେ ବହୁତ ଭଲ, ତାଙ୍କ ପରିବାରର ବ୍ୟାକଗ୍ରାଉଣ୍ଡ ବହୁତ ଭଲ, ବହୁତ ସଚ୍ଚୋଟ ପରିବାର। ଆଉ ତାଙ୍କର ଯିଏ ଦିଅର ଅଛନ୍ତି ଚିତ୍ତରଞ୍ଜନ ଉଦ୍ଗାତା, ସେ ଆମ ପଞ୍ଚାୟତର ବିଜୁ ଜନତା ଦଳ ପ୍ରେସିଡେଣ୍ଟ ଅଛନ୍ତି। ବିଜୁ ଜନତା ଦଳ ଲାଷ୍ଟ 2 ଟର୍ମ ହେଲା ଏଠି ପଞ୍ଚାୟତରେ ସରପଞ୍ଚ ଅଛନ୍ତି। ଏବଂ ଆମ ଟର୍ମରେ ଆଗରୁ କଂଗ୍ରେସ ସରକାର ବା ସରପଞ୍ଚ ଥିଲାବେଳେ କୌଣସି ବେଳେ ଲୋକଙ୍କୁ ଭତ୍ତା, ରାସନ, ସାଧାରଣ ବଣ୍ଟନ ବ୍ୟବସ୍ଥା ବି ଠିକ୍ ନଥିଲା। ଲୋକଙ୍କୁ ଭତ୍ତା ବି ଠିକ୍ ମିଳୁନଥିଲା। ଇନଫ୍ରାଷ୍ଟ୍ରକ୍ଚର, ରାସ୍ତା, ଘର, କୌଣସି କିଛି ସୁବିଧା ନଥିଲା। ବର୍ତ୍ତମାନ ଲାଷ୍ଟ 10 ବର୍ଷ ଭିତରେ ପଞ୍ଚାୟତର ବହୁତ ଉନ୍ନତି ହେଇଛି ଏବଂ ଆମେ ସେଇ ଭରସାରେ ଅଛୁ। ଆମ କର୍ମ ହିଁ ଆମର।
କବିତା ଉଦ୍ଗାତା, ମୁଁ ହେଉଛି ସରପଞ୍ଚ ପ୍ରାର୍ଥୀ। ଆଉ
ପରିଚୟ ତ ମୋ ନାଁ ଭାଗୀରଥ ଦାସ। ଆଉ
ଆଚ୍ଛା, ଆପଣ ଯେଉଁ ସରପଞ୍ଚ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଜଣେ ମ୍ୟାଡ଼ାମକୁ, ତାଙ୍କ ବିଷୟରେ ଆପଣ କ'ଣ କହିବେ?
ଆମେ ଜାଣିଛୁ ଗୋଟେ ସମ୍ଭ୍ରାନ୍ତର ଛୁଆ, ଲୋକ ସେବା କରିବା ପାଇଁ ଆମେ ଆଶା କରି ବି ଭଦ୍ର ପିଲା ସିଏ, ଭଲ ପିଲା ସିଏ। ତେଣୁ ଆମେ ସେଇଥିପାଇଁ ପ୍ରାର୍ଥୀ କରିଛୁ, ପ୍ରାର୍ଥିନୀ।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।